Hello friends, good morning. Hope ସମସ୍ତେ ଭଲ୍ ଥିବେ। ଫ୍ରେଣ୍ଡସ୍, ଏଇଟା ମଣ୍ଡେର ଭିଡ଼ିଓ ଏ। ଆଜି 2 ତାରିଖ ମେ ମାସ। ତ ଏବେ ସ୍କୁଲ ଟାଇମ୍ ଚେଞ୍ଜ ହେଇଯାଇଛେ ଖରାର ଲାଗି, 6 ବଜେନୁ 9 ବଜେ ତକ୍। ତ 9 ବଜେ ଏଇଟା ଛୁଟି ହେଲା ଆଉ ମୁଇଁ ସ୍କୁଲରୁ ବାହାରୁଛେଁ। ତ ଭାବଲି ଭ୍ଲଗିଂଟା ଏବେ ଷ୍ଟାର୍ଟ କରବି କହିକିରି। ଆଉ ଦେଖୁନ୍ ତ, ଆମର୍ ସ୍କୁଲର ଛୁଆ ଦୁଇଟା କାହିଁ ଗଲ ରେ, କେନ୍ତି ଗଲ? ଆଦେ ଅଛନ୍। ଆଉ ଗୁଟେ ପଡ଼ା ରନ୍ଥ ଆଗ୍ ଦି ଯିବାର୍କେ ପଡ଼ବା। ତ ସେନେ ଗୁଟେ ଛକ୍ଟେ ପଡ଼ବା, ସେନେ ମୁଇଁ ତାହାକୁ ଉତରେଇ ଦେବି। ଦୁଇ ଜଣ ନ ଆଇସନ୍, ସମସ୍ତେ ଆଇଥିଲେ ଚାଲିକିରି ପଲେଇ ଯାଇସନ୍। ତ ଏତେ ଛୋଟ ଛୋଟ ଛୁଆ ଆଉ ଦୁଇ ଜଣ ନ ଅଛନ୍ ବେଲେ ନେଇଯିବି ସାଙ୍ଗେ ବୋଲିକିରି କହୁଛେଁ। ତ ଏମାନକେ ନେଇକିରି ଯିବି ଏଖେନକା ସାଙ୍ଗେ। ବାକି କାଁ କରବେ, ଘର୍ ଗଲେ ମତେ ଭଲ୍ ନି ଲାଗେ। ଆମର୍ ନିନି ନିନ, ତାଙ୍କର୍ ଗାଁକେ ଗଲା, ସେନେ ଆଡ଼ମିସନ୍ କରାହେଲା ତାର୍। ଘରେ ନା ଛୁଆ ନି ଥିଲେ ଘରଟା ଘର୍ ଲେଖେ ନି ଲାଗେ। ଏନୁ ଆମର୍ ତପନ ବି ଏକ୍ଜାମ୍ ଦଉଛେ, ଏଇଟା 10th, ସେ ବି ପଲାବି ବୋଲଛେ ଏକ୍ଜାମ୍ ସରିଲେ। ତ ଭଲ୍ ନି ଲାଗେ, କାଁ କର୍ମା, ଛୁଆମାନଙ୍କର୍ ବ୍ରାଇଟ୍ ଫ୍ୟୁଚର୍ ଲାଗି ଛାଡ଼ବାର୍କେ ତ ପଡ଼୍ସି ହିଁ ପଡ଼୍ସି। ଠିକ୍ ଅଛେ, ମୁଇଁ ଘରକେ ଯିସି। ବସ ଛୁଆମାନେ, ଯିମା। ଦୁଏ ବସଲ ତ? ଠିକ୍ ଅଛେ, ଯାଉଁ। ଉତର, ଆରାମସେ ଉତରବ, ହଲାବନି ଗାଡ଼ି। ଏ ଗୋ, ଉତରଲୁ? ଚଲ ଯ। ଫ୍ରେଣ୍ଡସ୍, ଏଇଟା ସେ ଛକ୍, ଇ ବାଟେ ଯିବେ ଏଇ ଛୁଆମାନେ। ଆଉ ଆଏସନ୍ ତ ସେମାନେ ଆସିନି, ଦୁଇ ଜଣ ନ ଆଇଥିଲେ ବେଲେ ଏଥିର୍ଲାଗି ଆନି ଛାଡ଼ଲି। ତ ମତେ ଆଗେ ନା ବହୁତ ଡର ଲାଗେ ଏଇ ରାସ୍ତାନେ। ଦେଖୁଥିବେ ତ ରୋଡ଼ ସାଇଡ଼୍ ସାଇଡ଼୍ କେନ୍ତା ଗଛ ଅଛେ, ତ ମତେ ଏଇଟା ଜଙ୍ଗଲ ଭଲିଆ ଲାଗେ। ଆଉ ଯେତେବେଲେ ଜଏନ୍ କଲି 2012 ନଭେମ୍ବର ଥି, ତ ବହୁତ ଡରେ। କିଛି ଦିନ ତ ମୋର୍ ବାପା ଆନି ନେଇ ଛାଡ଼ଲେ, ସେନୁ ମୋର୍ ଭାଇ ଆନି ଛାଡ଼ୁଥିଲା। ଆଉ ଫିର୍ ଦେଖଲି ଛୁଆମାନକେ, ଏତ୍କି ଭିତରୁ ଯଦି ଏତେ ଛୋଟ ଛୋଟ ଛୁଆମାନେ ପଢ଼ି ଆସୁଛନ୍ ତାଙ୍କର୍ ଫ୍ୟୁଚର୍ ବନାବାର୍ ଲାଗି, ତ ତାପନେ ଯଦି ପଢ଼ି ଆସି ପାରୁଛନ୍ ତାଙ୍କର୍ ଫ୍ୟୁଚର୍ ବନାବାର୍ ଲାଗି ବେଲେ ମତେ ତ ସାଲେରୀ ମିଲୁଛେ ମୋର୍ କାମ୍ କରବାର୍ ଲାଗି ଭାବଲି। ଆଉ ମୁଇଁ ଟିକେ ହିମ୍ମତ ମିଲସି ମତେ, ମାନେ ଛୁଆମାନଙ୍କର୍ନୁ ଭାବୁନ୍ ମୁଇଁ ଇନ୍ସପାୟାର୍ ହେଇଛେଁ, ଯାହା ବି ମୋର୍ ଡର୍ ଭାଗିଛେ। ତ ଏଇଟା ମୋର୍ ରାସ୍ତା, ଏଇ ଆଗଟା, ଇ ବାଟେ ଯିବି ଏଖେନକା। ଆଉ ଏଇଟା ଆମର୍ ସ୍କୁଲ ରାସ୍ତା ବ୍ୟାଗଟା। ଠିକ୍ ଅଛେ, ମୁଇଁ ଘରେ ଯାଉଛେଁ। ଫ୍ରେଣ୍ଡସ୍, ମୁଇଁ ପହଞ୍ଚିଲି ନ ଘର୍। ଦେଖୁନ୍ ତାତେ ଆମର୍ ସ୍କୁଲ, ଆମର୍ ଘର୍। ମୋର୍ ନିନିକେ ବହୁତ ମିସ୍ କରୁଛେଁ, ଭଲ୍ ନି ଲାଗ୍ବାର୍। ଯେତେବେଲେ ଘରକେ ପହଞ୍ଚେଁ, ହର୍ନକେ ମାରିଦେଲେ କବାଟ୍କେ ଖୁଲେ। ଗାଡ଼ିଟା ବି ଏଖେନ୍ ବାହାରେ ଛାଡ଼ିକିରି ଯିବି, କାହିଁକି ଜଣେ ଠେଲବାର୍ ଲାଗି ନି ହେଲେ ଭିତରକେ ନେଇ ନି ହୁଏ ଗାଡ଼ିଟା। ଆମର୍ ତପନ ଆଏବା ହେଲେ ଭିତରକେ ନେଇଦେବା ନ ଗାଡ଼ିଟା। କେ ଜାନେ ଫେର୍ ଆମର୍ ତପନ ପଲାଲେ ଆମର୍ ହାଲତ କାଣା ହେବା ଯେ। 10thର ଏକ୍ଜାମ୍ ଚଲୁଛେ, ଆଜ୍ 2 ନମ୍ବର୍ ଦିନ ଏ। ସବୁ ଏକ୍ଜାମ୍ ସରିଲେ ତ ପଲାବା। ହେଲେ ଭାବଲେ ବହୁତ କାନ୍ଦ କାନ୍ଦ ଲାଗୁଛେ। ଗାଡ଼ି ଥି ଛୁଆମାନକେ ଆନିଦେଲି ଆଉ ଭିଡ଼ିଓ ଥି ଦେଖାଲି ଯେ ନି ଭାବବେ ଏଇଟା ହେଲ୍ପ କରଲା ଯେ ଦେଖଉଛେ ବୋଲିକି। ତୁଇ ନୁହେଁ ଯୋଉ ଡ୍ୟୁଟି କାଁ ହେଲା ଯେ? କାଁ ଯେ କି ଚାର୍ ପାଞ୍ଚଟା ଛୁଆ ଥିଲେ ବି HM ଆଜ୍ଞା ଆଉ ମୁଇଁ ବସେଇକିରି ଆନି ଦେସୁଁ। ବେଶୀ ହେଲେ ନି ହୁଏ ଆଜ୍ଞା, ଦୁଇ ତିନିଟା ଆଉ ମୁଇଁ ଦୁଇଟା କେତେ ବସେଇକିରି ଆନି ଦେସୁଁ। ବେଶୀ ଛୁଆ ଥିଲେ ନି ହୁଏ। ଆଉ ଖାଲି ଛୁଆକେ ଆନି ଦେସୁଁ ବୋଲିନି, ଟାଇମ୍ ପଡ଼ଲେ ମୁଇଁ ସ୍କୁଲର କ୍ଲାସ୍ ରୁମ୍ ବି ଝାଡ଼ୁ କରି ପକାସି। ତ ହେଟା ମାନେ ତ କେବେ ଦେଖାଏନି। ଆମର୍ ସବିତା କହେସି କି ଜଣକେ ହେଲ୍ପ କରବୁ ଆଉ ସେଟା ଫେର୍ ଭିଡ଼ିଓ ଥି ଦେଖାବୁ, ହେଟା କାଁ ମତଲବ ବୋଲସି। ସବୁଥି ହେନ୍ତା ଟୁକି ଦେସି ଆମର୍ ସବିତା ବେଲେ ମୁଇଁ ଦେଖେଇ ନି ପାରେ। ତ ଏଇଟା ବି ସତ୍ କଥା ଏ, ଜଣକେ ହେଲ୍ପ କରବେ ଆଉ ଯଦି ସେଟା ଭିଡ଼ିଓ ନାଇଁ ଦେଖାବି ବୋଲେ ନିଜକେ ବି ଟିକେ ଭଲ୍ ନି ଲାଗେ। ତ ଦେଖୁନ୍, ପାଏନ୍ ଭରୁଛେ, ଭଲସେ ଚାଲି ଫେର୍ ନି ପାରବାର୍। ଇତାର୍ ନୁ ଆଉ ଭଲ୍ ଚାଲି ନି ପାରୁଥିଲା। ଏଇଟା 5 ମାସ ଡକ୍ଟର ନେ ଦେଖାଲା ପରେ ଟିକେ ଇମ୍ପ୍ରୁଭ୍ ହେଇଛେ। ଆମର୍ ବବଲି ଥିଲେ ହେଲ୍ପ କରି ଲାଗ୍ସି ଟିକେ ଛିନି ଛୁନା। ମୋର୍ ମା ସୁର୍ କରି କରି କାନ୍ଦୁଛେ ଖାଲି ଥରକେ ଥର। ବେଟି, ଡ୍ରେସ୍କେ ଚେଞ୍ଜ କରସି, ସବିତାକେ ନେଇ ଛାଡ଼ବି ପରେ। ରିପୋର୍ଟ ଦେବାର ଅଛି ଆଜକେ। ଛାଡ଼ିକିରି ପଲେଇ ଆସବୁ, ମୁଇଁ ଆସବି ନ କହୁଛେ। ବୁହି ପାରବୁ ଭେଲଗୋ ପିତଲଟା? ଦେ ନା ହେଲେ ବୁହିଦେବି। ଗରିଆ ଥି ଥର ଥର ବୁହି ନି ହୁଏ, ବଢ଼େଟେ ଅଛେ ବେଲେ ଏଟା ଥରେ ଥି ଘରେ ଆନିକି ରଖିଦେଲା। ଆଉ ଇ ଗିଲଠି ଗରିଆ ଥି ବୋହି ବୋହି କୁଲର୍ ମାନକେ ଭରବା, ଦୁହି କୁଲର୍ ଥି। ସେଟା ଓଜନ ଅଛେ ବେଲେ ଥର ଥର ବୋହି ନି ହୁଏ। ସରବତ ଟିକେ ବନାସି, ପିଇବି। ସବିତାକେ ନେଇ ଛାଡ଼ବି ଟିକେ, ଗାଧେଇଛେଁ, ପେଟ୍ ଗରମ ହେଇଯିବା। ବରଫ ହେଇଯାଇଛେ ଦେଖୁନ୍। ସବିତା, ସାରିଲୁ କେଁ? ବାରମା କିଛି ଭୁଲିନି ତ? ଦେ, ଭଲସେ ଦେଖି ପକା ଥରେ, ବୁଝିଲୁ? ଆଉ ଏଇଟା ଦେ, ସେଟା ଦେ ବୋଲିନି କହିବୁ। ମୁଇଁ ଥର ଥର ଖରାରେ ଯାଇପାରିବି ନାହିଁ। ଆସିଲିନୁ ଇଟା ଆମର୍ ସବିତାକେ ଛାଡ଼ିକରି। ଏଖେନ୍ ଗଲା ଖରାଥି କେତେବେଲେ ତ କାମ୍ କରବା ଯେ କିଏ ଜାନେ। ବହୁତ ଦୁଃଖ ଲାଗ୍ସି, ଲେକିନ୍ ମୋରଟା ତ ଜଲ୍ଦି ସରିଯିସି। ମାନେ ମୋରଟା ମତେ ଏତେ କଷ୍ଟ ଲାଗେନି। ଏଖେନକା କାଣା କରବି, ନିଜର୍ ଲେଖା ଲୁଖି କିଛି ଥିବା ହେଲେ କରବି, ନାଇଁ ହେଲେ ଭିଡ଼ିଓ ଏଡ଼ିଟିଂ କରବି। ତାପରେ କେତେବେଲେ ସାରବା ଡ୍ୟୁଟି ଯେ 12:30, 1 ବି ବଜିସି। ଶନିବାର ଦିନେ ତ 2:30 ବଜେ ଆସ୍ଲା, ପୁରା ବହୁତ ଖରା ଥିଲା। ଆଉ ଫେର୍ ଚାଲଲି ଇଟା ସବିତା ବବିତାକେ ଆନବାର୍ ଲାଗି। 1 ବଜିଛେ ଦେଖୁନ୍, 1 ବଜବା ଦେଖୁନ୍, ଏତେ ଖରା। ସବିତା କାଇଁ ଗଲା? ଡାକ ତ କି ଟିକେ। ଠିକ୍ ଅଛେ ଫ୍ରେଣ୍ଡସ୍, ଏଇଟା ଆମେ ଘରକେ ପହଞ୍ଚିଲୁ। ଏବେ ଖାନା ପିନା କର୍ମୁ। ଆପଣମାନେ ବି ଖାଇ ପିଇ ପକଉନ୍। Thank you, thanks for watching, bye, take care. ଅଂଶୁଘାତ ପ୍ରତି ସତର୍କ ରୁହନ୍ତୁ ବନ୍ଧୁମାନେ।